ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ସୁଜିର କ୍ରିସ୍ପି ଦୋସା ବନେଇବି। ଯଦି ଆପଣ ବିରି ଚାଉଳ ବତୁରାଇ ନାହାନ୍ତି ଆଉ ଦୋସା ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଏଇ ଦୋସାକୁ ମାତ୍ର 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ମୁଁ ସୁଜିର ଦୋସା ସହିତ ଖାଇବା ପାଇଁ ଗୋଟେ ଚଟଣି ଆଉ ଆଳୁ ମସଲା ବନେଇବି। ମୁଁ ଆଳୁ ମସଲା ଆଉ ଚଟଣିକୁ ବି ବିନା ପିଆଜ ରସୁଣରେ ବନେଇବି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଦୋସା ଚଟଣି ଆଉ ଆଳୁ ମସଲା। ଦୋସା ପାଇଁ ପ୍ରଥମେ ଆମେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ସୁଜି ଦେଇଦେବା। ଆପଣ ଛୋଟ ଦାନା ସୁଜି ନେବେ। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ନାହିଁ, ତାହେଲେ ବଡ଼ ଦାନା ସୁଜିକୁ ଗ୍ରାଇଣ୍ଡରରେ 1ରୁ 2 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଥିରେ ଏବେ ଆମେ ଗୋଟେ କପ୍ ଚାଉଳର ଗୁଣ୍ଡ ପକାଇବା ଆଉ ହାଫ୍ କପ୍ ମଇଦା ପକାଇବା। ମୁଁ ଏଠି କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଆପଣ ଚାହିଁଲେ ଏଥିରେ କିଛି ଧନିଆ ପତ୍ର କାଟିକି ପକାଇ ପାରିବେ। ଏବେ ଆମେ ଏଥିରେ 2 ଛୋଟ ଚାମଚ ଗୋଟା ଜିରା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ଆପଣ ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିବେ, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି ଆପଣଙ୍କୁ ବ୍ୟାଟରର କନସିଷ୍ଟାନ୍ସି ଦେଖାଇ ଦେଉଛି। ବ୍ୟାଟରକୁ ଏମିତି ପୁରା ପତଳା ରଖିବେ। ଏବେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ପୁରା ଭଲ ଭାବେ ଫୁଲିଯିବ। ବ୍ୟାଟର ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଚଟଣି ଆଉ ଆଳୁର ମସଲା ବନେଇଦେବା। ପ୍ରଥମେ ମୁଁ ଏଠି ଚଟଣି ବନାଉଛି। ମୁଁ ଏଠି ବୁଟ ଡାଲି ଚଟଣି ବନାଉଛି। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଡାଲି ନେଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା ଆଉ ଶୁଖିଲା ଲଙ୍କା ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ପକାଇ ପାରିବେ। ଜିରା ଆଉ ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ଦେବା। ମୁଁ ଏଠି 1 ଇଞ୍ଚ ଅଦାକୁ କାଟିକି ନେଇଛି। ଏବେ ଆମେ ଏଥିରେ ରଖିଥିବା ବୁଟ ଡାଲିକୁ ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ର ପକାଇବା। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ବୁଟ ଡାଲି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ବୁଟ ଡାଲି ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ବୁଟ ଡାଲିକୁ ଗୋଟେ ବାଉଲରେ କାଢ଼ିଦେବା। ଏବେ ଆମେ ଏଇ ବୁଟ ଡାଲିରେ ଗୋଟେ କପ୍ ପାଣି ଦେଇଦେବା ଆଉ ବୁଟ ଡାଲିକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ବୁଟ ଡାଲି ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଏଇ ବୁଟ ଡାଲିକୁ ବାଟିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ଏବେ ଆମେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ଆପଣ ସେ ପାଣି ସହିତ ବୁଟ ଡାଲିକୁ ଦେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ଏଥିରେ ତେନ୍ତୁଳିର ରସ ଦେବା। ଆପଣଙ୍କୁ ଯେତିକି ଖଟା ଦରକାର, ଆପଣ ସେ ଅନୁସାରେ ତେନ୍ତୁଳିର ରସ ଦେବେ। ତେନ୍ତୁଳି ଜାଗାରେ ଆପଣ ଦହି ବି ପକାଇ ପାରିବେ। ଏବେ ଆମକୁ କଭର କରି ଚଟଣିକୁ ଭଲ ଭାବେ ବାଟିଦେବା। ମୁଁ ଏଠି ଚଟଣିକୁ ଭଲ ଭାବେ ବାଟି ଦେଇଛି। ଏବେ ଆମେ ଏଇ ଚଟଣିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଚଟଣି ଏଠି ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ କିଛି ପାଣି ମିକ୍ସ କରୁଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚଟଣିର କନସିଷ୍ଟାନ୍ସି ଆଡ଼ଜଷ୍ଟ କରିପାରିବେ। ଯଦି ଆପଣ ଚଟଣିରେ ପାଣି ମିକ୍ସ କରୁଛନ୍ତି, ତାହେଲେ ଟେଷ୍ଟ କରି ଲୁଣ ବି ମିକ୍ସ କରିବେ। ଏବେ ଆମେ ଚଟଣିରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି।
ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ବୁଟ ଡାଲି ଆଉ କିଛି ଶୁଖିଲା ଲଙ୍କା ପକାଇବା। ଆପଣ ଚାହିଁଲେ ଏଥିରେ ଗୋଟେ ଛୋଟ ଚାମଚ ବିରି ଡାଲି ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଭାଜିବା, ଯେମିତି ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଯିବ ଆଉ ବୁଟ ଡାଲି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଏଠି ସବୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଛୁଙ୍କ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଛୁଙ୍କକୁ ଚଟଣି ଉପରେ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବୁଟ ଡାଲି ଚଟଣି ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଆଳୁ ମସଲା ବନେଇବା। ସେଥିପାଇଁ ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ମୁଁ ଏଠି ଆଳୁର ଉପର ଚୋପାକୁ ଛଡ଼େଇ ଦେଇଛି। ଏବେ ଆମେ ଆଳୁକୁ ଭଲ ଭାବେ ଚକଡ଼ିବା। ଆଳୁକୁ ପୁରା ମିନ୍ କରି ଚକଡ଼ିବେନି, ଆଳୁରେ ଟିକେ ଛୋଟ ଛୋଟ ଚଙ୍କ୍ସ ରଖିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କିଛି ବାଦାମ ପକାଇବା। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ବାଦାମ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଇ ବାଦାମକୁ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ବି ନେଇପାରିବେ। ତେଲ ଏଠି ଭଲ ଭାବେ ଗରମ ଅଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ସୋରିଷ ପକାଇବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଯିବ। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା ଆଉ ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ଏଥିରେ ଏବେ ଆମେ ଚକଡ଼ିକି ରଖିଥିବା ଆଳୁକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ଏବେ ଆମେ ଭାଜିକି ରଖିଥିବା ବାଦାମକୁ ଦେଇଦେବା ଆଉ କିଛି ଧନିଆ ପତ୍ରକୁ ଦେଇଦେବା। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଆଳୁ ମସଲା ଏବେ ରେଡ଼ି ହେଇଯାଇଛି। ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ସୁଜି ଏଠି ଭଲ ଭାବେ ଫୁଲି ଯାଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଏଠି ଆପଣଙ୍କୁ ବ୍ୟାଟର ବହଳିଆ ଲାଗୁଥିବ, ତାହେଲେ ଆପଣ ଏଥିରେ ପାଣି ମିକ୍ସ କରିପାରିବେ। ବ୍ୟାଟରର କନସିଷ୍ଟାନ୍ସି ଆପଣ ପୁରା ପତଳା ରଖିବେ। ଦୋସା ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ବ୍ୟାଟରକୁ ଦେବା। ବ୍ୟାଟରକୁ ଆପଣ ଏମିତି ଭାବେ ଦେବେ, ମୁଁ ଏଠି ହାତରେ ଦେଉଛି, ଆପଣ ଚାହିଁଲେ ଗୋଟେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଦେଇପାରିବେ। ବ୍ୟାଟରକୁ ଏମିତି ଭାବେ ଛିଞ୍ଚି ଛିଞ୍ଚି ତାୱାରେ ଦେବେ। ଏବେ ଆମେ ଆ ଉପରେ ହାଫ୍ ଚାମଚ ତେଲ ଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
2ରୁ 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏ କ୍ରିସ୍ପି ହେଇ ଗୋଟେ ପଟ side light golden brown colour ହେଇ କୁକ୍ ହେଇଯାଇଛି। ଏ ଦୋସା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ଦୋସାକୁ ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ଦୋସା ବନେଇକି ଦେଖେଇ ଦେଉଛି। ଏଠି ତାୱା ଗରମ ଥିଲା। ଏଥିରେ ଏମିତି ଭାବେ ଆମେ ବ୍ୟାଟରକୁ ଦେଇଦେବା। ଏବେ ଆମେ ଆ ଉପରେ ଗୋଟେ ଛୋଟ ଚାମଚ ତେଲ ଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏ ଦୋସା ଏଠି କ୍ରିସ୍ପି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯାଇଛି। ଏବେ ଆମେ ଏ ଦୋସାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ଦୋସାକୁ ବନେଇଦେବା। ଯଦି ଆପଣଙ୍କୁ ଏହି ଦୋସା, ଚଟଣି ଆଉ ଆଳୁ ମସଲାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.